ଦର୍ଶକ ବନ୍ଧୁ, ଛୋଟ ଛୋଟ ପିଲା କେମିତି ପାଠ ପଢୁଛନ୍ତି ତାହା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଆମ ରାଜ୍ୟର ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର ସିଧାସଳଖ ଆପଣଙ୍କ ସାମ୍ନାରେ। ମାତ୍ର ଜଣେ ଶିକ୍ଷକରେ ତିନିଟି କ୍ଲାସ୍ ଚାଲିଛି। 80ରୁ ଅଧିକ ପିଲା ପାଠ ପଢୁଛନ୍ତି। ତିନିଟି ଶ୍ରେଣୀକୁ ମାତ୍ର ଜଣେ ଶିକ୍ଷକ ଏବଂ ସିଏ ହିଁ ପ୍ରଧାନ ଶିକ୍ଷକ, ସିଏ ହିଁ ଶିକ୍ଷକ। କିନ୍ତୁ ବିଭିନ୍ନ ରଙ୍ଗୀନ ଫଟୋଚିତ୍ରରେ ଶୋଭା ପାଉଛି ବିଦ୍ୟାଳୟର କାନ୍ଥ। ତା ସହିତ ଶ୍ରେଣୀ ଗୃହଗୁଡ଼ିକ ବେଶ ସୁନ୍ଦର, କୋଠରୀ ଗୁଡ଼ିକ ବେଶ ଚକାଚକ ଦିଶୁଛି। କିନ୍ତୁ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ପାଇଁ ସ୍କୁଲରେ ଶିକ୍ଷକ ନାହାନ୍ତି। ଜଣେ ମାତ୍ର ଶିକ୍ଷକ ତିନିଟି କ୍ଲାସରୁମ୍ ପାଇଁ ରହିଛନ୍ତି ଏବଂ 80ରୁ ଅଧିକ ପିଲା ପାଠ ପଢୁଛନ୍ତି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ବଢ଼ିଆଓସ୍ତା ଗାଁର ଇନ୍ଦିରା ହାଇସ୍କୁଲରେ ଇଏ ଚିତ୍ର। ଅଷ୍ଟମ, ନବମ ଆଉ ଦଶମ ଶ୍ରେଣୀ, ଇଏ ତିନିଟି କ୍ଲାସରୁମ୍ ପାଇଁ ଅଷ୍ଟମ, ନବମ, ଦଶମରେ 81 ଜଣ ପିଲା ପାଠ ପଢ଼ନ୍ତି ଏବଂ ଏ ସମସ୍ତଙ୍କୁ ଜଣେ ମାତ୍ର ଶିକ୍ଷକ ପାଠ ପଢ଼ାନ୍ତି। ବିଶେଷ କରି ପୁରା ଦାୟିତ୍ୱ ତାଙ୍କ ଉପରେ ରହିଛି। ଦୀର୍ଘ ବର୍ଷ ହେଲା ଶିକ୍ଷକ ପଦବୀ ଖାଲି ପଡ଼ିଛି। ଗତ ବର୍ଷ ଜଣେ ଶିକ୍ଷକ ଅବସର ଗ୍ରହଣ କରିଥିଲେ ଏବଂ ତାଙ୍କ ବଦଳରେ ଏପର୍ଯ୍ୟନ୍ତ ଶିକ୍ଷକ ଆସିନାହାନ୍ତି, ଯାହାଫଳରେ ପିଲାମାନେ ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଇଏ ହେଉଛି ମାତ୍ର ଗୋଟିଏ ସ୍କୁଲର ଚିତ୍ର ଯାହାକୁ ଆମେ ଦେଖାଉଛୁ। କିନ୍ତୁ ଆମ ରାଜ୍ୟରେ ଏମିତି ଅନେକ ସ୍କୁଲ ରହିଛି ଯେଉଁଠି ମାତ୍ର ଜଣେ ହିଁ ଶିକ୍ଷକ ରହିଛନ୍ତି। ଏ ସ୍କୁଲରେ ପାଠ ପଢ଼ା ହେଉଛି, ପିଲାମାନେ ପାଠ ବି ପଢ଼ୁଛନ୍ତି। ଯାହା ତଥ୍ୟ ରହିଛି, 1458 ସ୍କୁଲ ରହିଛି ଓଡ଼ିଶାରେ ଯେଉଁଠି ମାତ୍ର ଜଣେ ଶିକ୍ଷକରେ ପାଠ ପଢ଼ା ଚାଲିଛି। ଆଉ 1458 ସ୍କୁଲରେ 60,000 ପିଲା ପାଠ ପଢ଼ୁଛନ୍ତି। 2024-25ରେ ଏ ସଂଖ୍ୟା 1089 ଥିଲା। ଏ ଗୋଟିଏ ବର୍ଷରେ 34% ସଂଖ୍ୟା ବୃଦ୍ଧି ପାଇ 1458ରେ ପହଞ୍ଚିଲା। ଆଉ ଯଦି ଆମ ଦେଶ କଥା କହିବା, ଜାତୀୟ ସ୍ତର କଥା କହିବା, ଏ ସଂଖ୍ୟା ହେଉଛି 1 ଲକ୍ଷ। ତାମାନେ 1 ଲକ୍ଷ ସ୍କୁଲ ମାତ୍ର ଜଣେ ଶିକ୍ଷକରେ ଚାଲିଛି ଆଉ 1 ଲକ୍ଷ ସ୍କୁଲରେ ପିଲା ପାଠ ପଢୁଛନ୍ତି 33 ଲକ୍ଷ। ଇଏ ଅବସ୍ଥା ହେଉଛି ଆମର ଶିକ୍ଷା ବ୍ୟବସ୍ଥାର।
ଆଜ୍ଞା, ଆମ ସ୍କୁଲ ଏକ 5 ଟୁ 5T ବିଦ୍ୟାଳୟ। କିନ୍ତୁ ଦୁଃଖର ବିଷୟ ଯେ ଦୁଇ ଜଣ ଦୁଇଟା କ୍ଲାସ୍ ଥିଲେ ମଧ୍ୟ ଜଣେ ମାତ୍ର ଶିକ୍ଷକ, ଯିଏକି ମୁଁ ହେଉଛି ହେଡ଼ମାଷ୍ଟର, ମୁଁ ହେଉଛି ସାଇନ୍ସ ମାଷ୍ଟର। ଆଉ ସବୁ ଦାୟିତ୍ୱ ମୋ ଉପରେ ପଡ଼ୁଛି। ଆମର କ୍ଲର୍କ ନାହିଁ, ସବୁ କାମ ମୁଁ କରୁଛି। ମୋର ସବଜେକ୍ଟ ଯାହା ମୁଁ ତାହା ପଢ଼ଉଛି, କିନ୍ତୁ ଅନ୍ୟାନ୍ୟ ସବଜେକ୍ଟ ପିଲାମାନେ ନ ପଢ଼ିକି ସେମିତି ରହୁଛନ୍ତି।
ହାଇସ୍କୁଲର କଥା କହିଲେ ଭାଇ, ବହୁତ ମାନେ ଅସୁବିଧାରେ ଅଛି ବର୍ତ୍ତମାନ। ଟିଚର ଶିକ୍ଷକର ଅଭାବ। ଏଠି 100 ପିଲା ଅଛନ୍ତି, କିନ୍ତୁ ଜଣେ ଶିକ୍ଷକ ଆଉ ଜଣେ ପିଅନ ଅଛି, ଯାହାଫଳରେ କି ପିଲାମାନଙ୍କୁ ଜଗିବ, ରଖିବ ନା କି ସେମାନଙ୍କୁ ପାଠ ପଢ଼ାଇବ, ତାହା କିଛି ହେଇପାରୁନି। ବହୁତ କିଛି ଅସୁବିଧାରେ ପଡ଼ିଛି। ବିଲ୍ଡିଂ ଭଲ ଚକାଚକ ଅଛି, 5T school, କିନ୍ତୁ ଶିକ୍ଷାର ଅଭାବ, ଟିଚର ଅଭାବ ଯୋଗୁଁ ଏସବୁ କିଛି ସମ୍ମୁଖୀନ ହେବାକୁ ପଡ଼ୁଛି।
ଆମର ଦୁଇଟା କ୍ଲାସ୍ ଥାଇ ମଧ୍ୟ ଆମର ମାତ୍ର ଗୋଟିଏ ମାତ୍ର ଶିକ୍ଷକ ଅଛନ୍ତି। ସେ ହେଉଛନ୍ତି ଆମର ପ୍ରଧାନ ଶିକ୍ଷକ। ଆମର ଛଅଟା ବିଷୟ ଅଛି, କିନ୍ତୁ ଆମେ ଦୁଇଟି ବିଷୟ ଉପରେ ହିଁ ଅଧ୍ୟୟନ କରିପାରୁଛୁ, କାରଣ ସେଇଟା ହେଉଛି ସାହିତ୍ୟ, ସେଇଟା ହେଉଛି ବିଜ୍ଞାନ ଆଉ ମ୍ୟାଥ୍। ଏହା ଛଡ଼ା ଆମେ କୌଣସି ମଧ୍ୟ ବିଷୟ ଉପରେ ଅଧ୍ୟୟନ କରିପାରୁନାହିଁ, କାରଣ ଆମର ଜଣେ ପ୍ରଧାନ ଶିକ୍ଷକ ହେଉଛନ୍ତି, ସେ ଜଣେ ସାଇନ୍ସ ଟିଚର। ସେ ଏଇ ଦୁଇଟି ବିଷୟ ଉପରେ ଆମକୁ ପାଠ ପଢ଼ାଇ ପାରୁଛନ୍ତି, କିନ୍ତୁ ଅନ୍ୟ କିଛି ଶିକ୍ଷକ ନଥିବାରୁ ଆମେ କିଛି ମଧ୍ୟ, ତାହା ଛଡ଼ା ଆମେ କିଛି ମଧ୍ୟ ପାଠ ଗ୍ରହଣ କରିପାରୁନାହିଁ।
ଶିକ୍ଷାବିତ୍ ନିରଞ୍ଜନ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଯଦି ଏଇଭଳି ସ୍ଥିତି ରୁହେ, ପିଲାମାନେ ଏଇଭଳି ଭାବରେ ପାଠ ପଢ଼ନ୍ତି, ତାହେଲେ ସେମାନଙ୍କ ଭବିଷ୍ୟତ କିଭଳି ରହିବ? 1500 ପାଖାପାଖି ସ୍କୁଲ ରହିଛି। ଗୋଟିଏ ସ୍କୁଲର ଉଦାହରଣ ଆପଣ ଦେଖୁଥିଲେ, ସିଏ ହିଁ ପ୍ରଧାନ ଶିକ୍ଷକ, ସିଏ ଶିକ୍ଷକ ଏବଂ ସିଏ ସବୁ ଦାୟିତ୍ୱ। ଅଷ୍ଟମ, ନବମ, ଦଶମ ପାଇଁ ଜଣେ ମାତ୍ର ଶିକ୍ଷକ ଗୋଟେ ସ୍କୁଲରେ ପାଠ ପଢ଼େଇବେ। ପୁରା ଓଡ଼ିଶାରେ 1500 ସ୍କୁଲ ଅଛି, 60,000 ପିଲା ପାଠ ପଢୁଛନ୍ତି ମାତ୍ର ଜଣେ ଶିକ୍ଷକରେ। ସାର୍, ଆପଣ ଶୁଣିପାରୁଛନ୍ତି ମୋତେ?
ହଁ, ଶୁଣିପାରିଲି।
ଆଜ୍ଞା ସାର୍, କୁହନ୍ତୁ, କେମିତି ରହିବ ପିଲାଙ୍କର ଭବିଷ୍ୟତ ଯଦି ଏଭଳି ଭାବରେ ପାଠ ପଢା ହୁଏ?
ଆମର ପିଲାଙ୍କ ଭବିଷ୍ୟତ, ଓଡ଼ିଶାର ପିଲାଙ୍କ ଭବିଷ୍ୟତ ସମ୍ପୂର୍ଣ୍ଣ ଅନ୍ଧକାରମୟ। ଆଜି ନୁହେଁ, ବିଭିନ୍ନ ସରକାର, ସେ କଂଗ୍ରେସ ସରକାର ହଉ, ବିଜେଡି ସରକାର ହଉ, ବର୍ତ୍ତମାନର ସରକାର ହଉ, ସବୁ ସରକାରଙ୍କ ସମୟରେ ସ୍କୁଲ ଶିକ୍ଷାକୁ ସମ୍ପୂର୍ଣ୍ଣ ଅବହେଳା କରାଯାଇଛି। ଏଇ ବର୍ଷା ତଳେ ଯୋଉଠି 10,089 ସ୍କୁଲରେ ଗୋଟିଏ ଜଣେ ଜଣେ ଶିକ୍ଷକ ଥିଲେ, ଏଇ ବର୍ଷେ ଭିତରେ ତାହା 400 ବଢିଯାଇ।
ବର୍ତ୍ତମାନ 1458 ସ୍କୁଲରେ ଶିକ୍ଷକ ନାହାନ୍ତି। ଆଉ ଜାତୀୟ ସ୍ତରରେ ଯଦି ଦେଖାଯାଏ, 1 ଲକ୍ଷ ସ୍କୁଲରେ ପ୍ରାୟ 33 ଲକ୍ଷ ପିଲା ପଢୁଛନ୍ତି। ଏଇ ଏକକ ଜଣେ ଜଣେ ଶିକ୍ଷକଙ୍କର। ଜଣେ ଶିକ୍ଷକ କହିଲେ ଏବେ ସେ ବିଜ୍ଞାନ ଶିକ୍ଷକ, ସେ ଶ୍ରେଣୀ ଶିକ୍ଷକ ଏବଂ ସେ ପ୍ରଧାନ ଶିକ୍ଷକ। ସେ ସବୁ ପାଠ ପଢେଇବା ତାଙ୍କ କାମ, ସ୍କୁଲର ରେକର୍ଡ ରଖିବା, ମଧ୍ୟାହ୍ନ ଭୋଜନ ଇତ୍ୟାଦି, ସାଇକେଲ ବଣ୍ଟା, ସେ ସବୁ ରେକର୍ଡ ରଖିବା ଏବଂ ରେକର୍ଡ ସବୁ ଇନ୍ସପେକ୍ଟରଙ୍କ ଅଫିସକୁ ପଠେଇବା, ସରକାରୀ ଯୋଜନାକୁ କାର୍ଯ୍ୟକାରୀ କରିବା, ନିର୍ବାଚନରେ ଜନଗଣନା, ବିପର୍ଯ୍ୟୟ ପରିଚାଳନା ଇତ୍ୟାଦି ବିଭିନ୍ନ କାମରେ ଶିକ୍ଷକଙ୍କୁ ବିନିଯୋଗ କରାଯାଉଛି। ଅଥଚ ସ୍କୁଲରେ ପର୍ଯ୍ୟାପ୍ତ ପରିମାଣରେ କଣ ଯେତିକି ମିଳିବା କଥା ସେତିକି ଶିକ୍ଷକ ନାହାନ୍ତି। ଗୋଟେ ୟାର୍ଡଷ୍ଟିକ୍ ଅଛି, ପ୍ରତ୍ୟେକ ସ୍କୁଲରେ ଗୋଟେ ୟାର୍ଡଷ୍ଟିକ୍ ଅନୁଯାୟୀ ପଢାଯିବା କଥା। ମ୍ୟାକ୍ସିମମ୍ 45:1 କିମ୍ବା ଅତି ବେଶୀରେ 50 ପିଲାଙ୍କୁ ଜଣେ ଶିକ୍ଷକ ପଢେଇବା କଥା। ସେ କ୍ଷେତ୍ରରେ ବର୍ତ୍ତମାନ ତିନିଟା ଶ୍ରେଣୀକୁ ଜଣେ ଶିକ୍ଷକ, କି ଅଭାବନୀୟ ପରିସ୍ଥିତି! ଗୋଟେ ପଟେ ବେକାର ଟ୍ରେନିଂ ପ୍ରାପ୍ତ ଶିକ୍ଷକ ଚାକିରି ପାଇଁ ଆନ୍ଦୋଳନ କରୁଛନ୍ତି, ଏପଟେ ଶିକ୍ଷକ ଯୋଗାଇବାରେ ସମ୍ପୂର୍ଣ୍ଣ ବିଫଳ ହଉଛନ୍ତି ସରକାର। ଉଦାହରଣ ଦବା, ଆମର ଏଇ ଭୁବନେଶ୍ୱରରେ ବର୍ତ୍ତମାନ ସୁଦ୍ଧା 15ଟି ସ୍କୁଲରେ ପ୍ରଧାନ ଶିକ୍ଷକ ନାହାନ୍ତି। ଅନ୍ୟାନ୍ୟ ଶିକ୍ଷକ ତ ନାହାନ୍ତି, ପ୍ରଧାନ ଶିକ୍ଷକ ନାହାନ୍ତି। ତେଣୁ ଯଦି ରାଜଧାନୀ ଭୁବନେଶ୍ୱରରେ ଏଇ ଅବସ୍ଥା ହୁଏ, ତାହେଲେ ସମଗ୍ର ରାଜ୍ୟରେ କି କି ଅବସ୍ଥା ଥିବ, ଗାଁ ଗହଳିରେ କି ଅବସ୍ଥା ଥିବ, ତାହା ସମ୍ପୂର୍ଣ୍ଣ ଅନୁମାନ କରିହେଉଛି। ତେଣୁ କୌଣସି ସରକାର, ସେ ପୂର୍ବର ସରକାର, ବର୍ତ୍ତମାନ ସରକାର, ଦୀର୍ଘ 50-60 ବର୍ଷ ଧରି ସର୍ବଦା ସ୍କୁଲ ଶିକ୍ଷାକୁ ଅବହେଳା କରିବା ସରକାରଙ୍କର ଗୋଟେ ଧର୍ମ ବୋଲି ସରକାର ମାନି ନେଇଛନ୍ତି ବୋଲି ଆମର ବିଶ୍ୱାସ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ଶିକ୍ଷକଙ୍କର ଆବଶ୍ୟକତା ପୂରଣ କରିବା ଆବଶ୍ୟକ ରହିଛି ଏଥିପାଇଁ, କାହିଁକିନା ଛୋଟ ଛୋଟ ପିଲା ପାଠ ପଢ଼ୁଛନ୍ତି ଏବଂ ଯଦି ତିନିଟି କ୍ଲାସରୁମ୍ ପାଇଁ ଜଣେ ଶିକ୍ଷକ ପାଠ ପଢ଼ାନ୍ତି, ତାହେଲେ ଶିକ୍ଷା ବ୍ୟବସ୍ଥାର ଇଏ ଗୋଟେ ବିକଳ ଚିତ୍ର ବୋଲି କୁହାଯାଇପାରିବ, ବାଧାପ୍ରାପ୍ତ ହେବା ନିଶ୍ଚିତ।